ଗତ ୫ ତାରିଖ ବୁଧବାର ଦିନ ଭୁବନେଶ୍ଵରର ଶିଶୁପାଳଗଡ ସ୍ଥିତ ବେଦାନ୍ତ ବିଜ୍ଞାନ ଗୁରୁକୁଳମ୍ ପରିସରରେ ଓଡିଶାର ବୃହତ୍ତମ ସାଧୁସନ୍ଥ ସଂଗଠନ ସନାତନ ସନ୍ଥ ସମାଜର ଦଶମ ବାର୍ଷିକ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବେଦାନ୍ତ ବିଜ୍ଞାନ ଗୁରୁକୁଲମ୍ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସନାତନ ସନ୍ଥ ସମାଜର ଅଧ୍ୟକ୍ଷ ସ୍ବାମୀ ଭାଗବତାନନ୍ଦ ସରସ୍ବତୀ ଏହି ସମ୍ମିଳନୀରେ ପୌରୋହିତ୍ୟ କରିଥିଲେ। ଓଡିଶା ତଥା ଓଡିଶା ବାହାରୁ ବିଭିନ୍ନ ସମ୍ପ୍ରଦାୟର ଅଗଣିତ ସାଧୁସନ୍ଥ ଏଠାରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବେଦପାଠ କରାଯିବା ସହ ସାମ୍ପ୍ରତିକ ସମାଜରେ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସୁଚିନ୍ତିତ ସୁସଂଗଠିତ ଖସଡ଼ା ପ୍ରସ୍ତୁତି, ଏକ ସଚେତନଶୀଳ ତଥା ହିନ୍ଦୁତ୍ୱ ଭାବାବେଗ ଆଧାରରେ ବ୍ୟକ୍ତିତ୍ୱର ବିକାଶ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ତାର ମୂଲ୍ୟବୋଧ ସମ୍ପର୍କରେ ଦିଗ୍ଦର୍ଶନ, ଦୈନିକ ଜୀବନରେ ବେଦ ଉପନିଷଦର ଉପଦେଶ ଓ ନିର୍ଦ୍ଦେଶ ପାଳନ ଏବଂ କରୋନା ପୀଡ଼ିତ ତଥା ପଛୁଆ ବର୍ଗଙ୍କୁ ଯଥାସାଧ୍ୟ ସହାୟତା ଯୋଗାଇବା ନିମନ୍ତେ ଓଡିଶା ଉତ୍ଥାନ ମଞ୍ଚର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯିବା ସହ ଏହି ସମସ୍ତ କାର୍ଯ୍ୟରେ ସାଧୁ ସନ୍ଥମାନଙ୍କର ଭୂମିକା କିପରି ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଭାପତି ତଥା ଅଧ୍ୟକ୍ଷ ସ୍ୱାମୀ ଶ୍ରୀ ଭାଗବତାନନ୍ଦ ସରସ୍ବତୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ସହ ଜଗତ କଲ୍ୟାଣ ନିମନ୍ତେ ସାମୂହିକ ସ୍ୱସ୍ତି ମନ୍ତ୍ର ପାଠ ଓ କରୋନା ମହାମାରୀର ସମ୍ପୂର୍ଣ୍ଣ ବିଲୋପ ନିମନ୍ତେ ପ୍ରାର୍ଥନା କରାଯାଇଥିଲା।